ଶକ୍ତି, ସାମର୍ଥ୍ୟ, ସୌର୍ଯ୍ୟ ପ୍ରଦର୍ଶନ କରୁଛି ଭାରତୀୟ ସେନା। ଅତ୍ୟାଧୁନିକ ଟ୍ୟାଙ୍କ, ଗୋଳା ବାରୁଦ, ଆଟାକିଂ ମିସାଇଲ୍ ଆଉ ତା ସହିତ ଲଢୁଆ ହେଲିକପ୍ଟର, ଏଭଳି ଅନେକ କିଛିର ଚାଲିଛି ଅଭ୍ୟାସ। ରାଜସ୍ଥାନ ପୋଖରନରେ ଭାରତୀୟ ସେନା ପକ୍ଷରୁ ଚାଲିଛି ଫାୟାରିଂ ଡ୍ରିଲ୍। ଶତ୍ରୁ ପକ୍ଷକୁ ମାତ୍ର କିଛି ମିନିଟ୍ରେ ମାତ୍ ଦେବାର କ୍ଷମତା ରଖିଛି ଏସବୁ ଅସ୍ତ୍ରଶସ୍ତ୍ର। ଶତ୍ରୁ କେଉଁଠି ବି ଥାଉନା କାହିଁକି, ଖୋଜିବା ଶୈଳୀକୁ ବି ଏଠି ପ୍ରଦର୍ଶନ କରାଯାଇଛି। ଡିଆରଡିଓ ପକ୍ଷରୁ ପ୍ରସ୍ତୁତ ଡ୍ରୋନ୍, ଯାହା ବିନା କୌଣସି ଶବ୍ଦ କରି ଅନ୍ୟ ସୂଚନା ସେନାକୁ କିଛି ସେକେଣ୍ଡରେ ପ୍ରଦାନ କଲା ଭଳି କ୍ଷମତା ରଖେ, ତାର ମଧ୍ୟ ପରୀକ୍ଷଣ କରାଯାଉଛି। ଆସନ୍ତା ସପ୍ତାହେ ଧରି ପୋଖରାନରେ ଏଭଳି ଅଭ୍ୟାସ ସେନା କରିବ। ଏଥିରେ କିଛି ମିତ୍ର ରାଷ୍ଟ୍ରର ସେନା ଅଧିକାରୀ ବି ସାମିଲ ହୋଇଛନ୍ତି।
जैसा कि आप देख रहे हैं, आपके सामने ये MBT Arjun tank है, जिसका फायर पावर डेमो आपने देखा है कि किस प्रकार से पहले राउंड के अंदर टारगेट को बर्बाद कर रहा है। ये MBT Arjun tank जिसको CVRD Chennai के द्वारा बनाया गया है, जो आत्मनिर्भर भारत के लिए एक बहुत ही गर्व की बात है। इस टैंक की काबिलियत डेप्थ क्रॉसिंग के लिए 2.15 मीटर तक है, जो कि दो टाइप से की जाती है, 1.5 मीटर तक विदाउट प्रिपरेशन एंड 2.5 मीटर तक विद प्रिपरेशन। साथ ही इस टैंक के अंदर 1400 हार्स पावर का एक दमदार इंजन लगाया गया है और ऑटो ट्रांसमिशन का बंदोबस्त किया गया है।